ଆପଣ ପରିଚୟଟା ଦେବେ।
ମୋ ଶ୍ରୀନିବାସ କୁମାର।
କ'ଣ ସାର୍, ଯେଉଁ ଫାୟାରିଂ ହେଇଛି ଇଏରେ ଆପଣଙ୍କୁ କ'ଣ ଲାଗୁଅଛି?
ସେ ସାନ ଭାଇ ସାର୍।
କ'ଣ ଅସୁବିଧା ହେଇଛି, କାହିଁକି ଫାୟାରିଂ ହେଇଛି?
ଇଏ ତ 2 ବର୍ଷ 2.5 ବର୍ଷର କେସ୍ ହେଲାଣି, ରେଭେନ୍ୟୁ ପାଇଁକି ଲାଗିଛି ଦୁଇଟା ଗାଁ ଭିତରେ।
ଆଜ୍ଞା।
ସେମାନେ ସବୁବେଳେ ସବୁବେଳେ ପାର୍ଶ୍ୱବିକ ଅତ୍ୟାଚାର କରିଚାଲିଛନ୍ତି, ଆମ ଉପରେ ଆସିକି ଜୋର ଜୁଲୁମ କରୁଛନ୍ତି, ବାଡ଼ା ମରା, ଗାଁ ଭିତରେ ଆସିକି ଘର ଗାଡ଼ି ସବୁ ବୁଝାବୁଝି କଣ୍ଟା କରୁଛନ୍ତି। ଏସବୁ ସବୁ ପ୍ରଶାସନ ସମସ୍ତଙ୍କୁ ଜଣାଯାଇଛି, collector, sub collector, IIC, SI ଏବଂ DSP, SP ସମସ୍ତଙ୍କୁ ଜଣାଯାଇ। ସବୁ ପ୍ରଶାସନ ଶୁଣିଲା ପରେ ବି ସେମାନେ ନୀରବ ରହିଛନ୍ତି। ଆମର ଏଇ ଦୁଇ ଜଣ ମରିଯାଇଛନ୍ତି।
କାହା ଚାପରେ ନୀରବ ରହୁଛନ୍ତି ବୋଲି ଭାବୁଛନ୍ତି?
ଆମେ ଭାବିପାରୁନୁ କାହା ଚାପରେ। ସେମାନେ ତ କିଛି କାର୍ଯ୍ୟର ଷ୍ଟେପ୍ ନେଉନାହାନ୍ତି। ଆମେ ଭାବୁଛୁ ବୋଧେ ସେମାନଙ୍କ ଲୋକଙ୍କର ଷ୍ଟେପ୍ରେ ସେମାନେ ରହିଛନ୍ତି ଚାପ ହେଇକି, ବୁଢ଼ାବାଙ୍କ ଲୋକଙ୍କର ଷ୍ଟାଫ୍ ଚାପରେ।
ପ୍ରଶାସନ ଚାପ। କାହାକୁ ଦାୟୀ କରିବେ ଆଜି ଯୋଉ ହେଲା, ଆପଣ କ'ଣ କାହାକୁ ଦାୟୀ କରିବେ?
ଆଜିର ଦାୟୀ ପାଇଁକି ପ୍ରଶାସନକୁ ଆମେ ମୁଖ୍ୟ କରିବୁ। ପ୍ରଶାସନ ପୋଲିସ ଅଫିସର ଥିବା ଅବସ୍ଥାରେ ବମିଂ ହେଇଛି ଆଉ ଫାୟାରିଂ ହେଇଛି। ପୋଲିସ ନିଜେ ଆମ ବଡ଼ମ୍ବା IIC ଥିଲେ ଏବଂ ମାଣିଆବନ୍ଧ ଫାଣ୍ଡି ଅଫିସର ଥିଲେ। ଏସବୁ ଥିବା ଅବସ୍ଥାରେ ଫାୟାରିଂ ହେଇଛି। ତାପରେ ଆମେ ବି ବାର ବାର ମୁଁ ଫୋନ୍ ତିନିଥର କରିଛି ବଡ଼ମ୍ବା IIC କି। ସିଏ ମୋତେ କହିଲେ ଆପଣ ଧୈର୍ଯ୍ୟ ଧରିକି ବସନ୍ତୁ ସାଇଲେଣ୍ଟ ହେଇକି, ସେମାନେ କ'ଣ କରିବା କଥା କରନ୍ତୁ। ତାମାନେ ଆମେ ଯଦି ପୋଲିସକି ସୁରକ୍ଷା ମାଗିବା, ପୋଲିସ କ'ଣ ଆଜ୍ଞା କହିବ ଆପଣ ସୁରକ୍ଷିତରେ ବସନ୍ତୁ ଚୁପ୍ ହେଇକି?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ନ୍ୟାୟ। ଗୋଟେ ଯୋଡ଼େ ଭାଇ ଆମର ମରିଯାଇଛନ୍ତି, ସେମାନଙ୍କର କ୍ଷତିପୂରଣ ଆମେ ଚାହୁଁଛୁ। ଆମ ଗାଁଟା ସବୁଦିନ ପାଇଁ ଡିଭାଇଡ଼େଡ଼ ହେଇଯାଉ, ତାଙ୍କର ସିଏ ତାଙ୍କର ତାଙ୍କ ଚିତରେ ଚଳାଉଛନ୍ତି, ଆମକୁ ଯେତିକି ମିଳୁଛି ଆମକୁ ସେତିକି ଆମକୁ ମିଳିଯାଉ। ତେଣୁ ଆମେ ତାଙ୍କ ଭିତରେ ଗଣ୍ଡଗୋଳ ହେବାକୁ କିଛି ଚାହୁଁନୁ।
ଆଉ କ'ଣ କହିବେ?
ଆଉ ଇଏ ତ ନ୍ୟାୟ ଦରକାର, ଆଉ କ'ଣ? ଏଇ ଯେଉଁ ପରିସ୍ଥିତି ହେଇଛି ୟାର ନ୍ୟାୟ ଦରକାର, ଆଉ କ'ଣ?
ଦୁଇଟା ପରିବାର ସଜାଡ଼ି ହବ କେମିତି ଦୁଇଟା ପରିବାର ତାର?
ଦୁଇଟା ପରିବାର କେମିତି ଚଳିବେ ତାଙ୍କ ପାଇଁ କି ଚିନ୍ତା କରାଯାଉ, ପ୍ରଶାସନ କରୁ। 2 ବର୍ଷ ହେଲାଣି ତ ପ୍ରଶାସନ ଶୋଇଲେଣି।
କିଏ ଆସିଲେଣି?
ଆମ ମନ୍ତ୍ରୀ ଫନ୍ତ୍ରୀ ସମସ୍ତେ ଜାଣିଛନ୍ତି ଏ ବିଷୟରେ।
କିଏ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆସିଲେଣି?
ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ତ କାହିଁ କାହାକୁ ଦେଖିବାକୁ ପାଉନୁ, ଆମେ କେବଳ ଦେଖୁଛୁ ପୋଲିସ କେବଳ ଦେଖୁଛୁ।
କେହି ଆସିକି ଆପଣଙ୍କ ସହିତ କେହି ଆଲୋଚନା କଲେଣି ପ୍ରଶାସନିକ ଅଧିକାରୀ?
ନା, କେହି ଆଲୋଚନା ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ ପଞ୍ଚାୟତ ଏ ଘଟଣା ଘଟିଲାଣି ସକାଳ 8:30ରୁ।
କେତେବେଳେ ଘଟିଲା ଘଟଣାଟା? ବର୍ତ୍ତମାନ ଯାକେ କେହି ଆସିନାହାନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କେହି ଆସିନାହାନ୍ତି, କେବଳ ପୋଲିସ ଆସିଛନ୍ତି। ତାଙ୍କ ଆଗରେ ଆଜ୍ଞା ଗୁଳିମାଡ଼ ହେଇଛି, ବମ୍ ବ୍ଲାଷ୍ଟିଂ ହେଇଛି ତାଙ୍କ ଆଗରେ ସେ ଥିବା ଅବସ୍ଥାରେ। ତେଣୁ ସେମାନେ ହିଁ ଏମାନେ ପ୍ରଶ୍ରୟ ଦେଉଛନ୍ତି ମୁଖ୍ୟ।